ବିଧାନସଭା ଆରମ୍ଭରୁ ଅଚଳ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ପ୍ରଶ୍ନକାଳରେ ଶାସକ ସଭ୍ୟଙ୍କ ହୋହଲ୍ଲା ନାରାବାଜି। ଗୃହ ଅପରାହ୍ନ 3ଟା ଯାଏଁ ମୁଲତବୀ। ଶାହାଙ୍କ ଓଡ଼ିଶା ଗସ୍ତର ଶେଷ ଦିନ ଜନତା ମଇଦାନରେ ବୁଥସ୍ତରୀୟ କର୍ମୀଙ୍କୁ ମିଶନ 120ର ଦେବେ ମନ୍ତ୍ର। ଦଳ ମୁଖ୍ୟାଳୟରେ ସାଂସଦ ଏବଂ ବିଧାୟକଙ୍କ ସହିତ ହେବ ଆଲୋଚନା। ମାଲକାନଗିରି ସୀମାନ୍ତ ବିଜାପୁରରେ ଲାଲ ବାହିନୀଙ୍କ ଲଙ୍କାକାଣ୍ଡ। ଯାତ୍ରୀଙ୍କୁ ଓହ୍ଲାଇ ଜାଳିଦେଲେ ବସ୍। ରାୟଗଡ଼ା ଇଚ୍ଛାପୁରରେ ଲାଗିଛି ବିଭିନ୍ନ ଦାବି ସମ୍ବଳିତ ମାଓ ପୋଷ୍ଟର। ଆଜି ଖୋଲିପାରେ ରାମ ରହିମଙ୍କ ଗୁମ୍ଫା ଗୁମର। ସର୍ଚ୍ଚ ଅପରେସନ ଲାଗି ଡେରା ମୁଖ୍ୟାଳୟରେ ପଶିଲା ସେନା। ଅପରେସନ ନ ସରିବା ଯାଏଁ ଆଶ୍ରମ ଚାରିପାଖରେ କର୍ଫ୍ୟୁ। କଟକ ଟାଙ୍ଗି ବଇଚୁଆ ନିକଟରେ ବସ୍ ଦୁର୍ଘଟଣା, 2 ମୃତ, 14 ଆହତଙ୍କର ଏସ୍ସିବିରେ ଚାଲିଛି ଚିକିତ୍ସା। ଛିଡ଼ା ହୋଇଥିବା ଡମ୍ପରକୁ ଧକ୍କା ଦେଲା କୋଲକାତାରୁ ଆସୁଥିବା ବସ୍। ଏବଂ ରାସନ କାର୍ଡ ଅନିୟମିତତାକୁ ନେଇ ତାତିଲେ ହିତାଧିକାରୀ। କେନ୍ଦୁଝର ବାଉଁଶଗଡ଼ ସରପଞ୍ଚଙ୍କୁ ତାଲା ପକାଇଲେ ଲୋକେ। ପଞ୍ଚାୟତ ଅଫିସ ଆଗରେ ଧାରଣା।